ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ଜବତ ହେଲା କୋକେନ୍। ପ୍ରାୟ 202 ଗ୍ରାମର କୋକେନ୍, ଯାହାର ଆନୁମାନିକ ମୂଲ୍ୟ 40 ଲକ୍ଷ ଟଙ୍କା। କୋକେନ୍ ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କୋକେନର ଅନ୍ତର୍ଜାତୀୟ ଲିଙ୍କ ନେଇ ଚାଲିଛି ତନାଘନା। ଜଣାପଡ଼ିଛି, କୋକେନ୍ ଦିଲ୍ଲୀରୁ ସପ୍ଲାଏ ହେଉଥିଲା। ଆଗକୁ ବିଶ୍ୱକପ୍ ହକି ଥିବାବେଳେ ଅନେକ ବିଦେଶୀଙ୍କ ଆଗମନ ହେବ। ସେମାନଙ୍କ ପାଇଁ ଏବେଠୁ ପ୍ରସ୍ତୁତ ହେଉଥିଲା ମାର୍କେଟ ପ୍ଲାନ୍। ଏହି ପ୍ରସଙ୍ଗରେ ଆଜିର ଆଲୋଚନା କୋକେନର କ୍ରୀଡା କାନେକ୍ସନ। ଆଗକୁ ବିଶ୍ୱକପ୍ ହକି, ଏଥିପାଇଁ ରାଜ୍ୟରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଖେଳାଳିଙ୍କ ସହିତ ଅତିଥିଙ୍କ ଯେମିତି ଅସୁବିଧା ନ ହୁଏ, ତା ଉପରେ ଦିଆଯାଉଛି ଗୁରୁତ୍ୱ। ବିଭିନ୍ନ ହୋଟେଲରେ ମଧ୍ୟ ବିଦେଶୀ ଦର୍ଶକଙ୍କ ଆଗମନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏପଟେ ବିଦେଶୀଙ୍କୁ ଚାହିଦା ମୁତାବକ ନିଶା ଯୋଗାଇବା ପାଇଁ ନିଶା ବେପାରୀ ମଧ୍ୟ ପ୍ରସ୍ତୁତ। ଭୁବନେଶ୍ୱରରୁ ପ୍ରଥମ ଥର ପାଇଁ ଜବତ ହୋଇଛି କୋକେନ୍। ଦୁଇ ମାଫିଆଙ୍କୁ ପଚରାଉଚରା ପରେ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ଦିଲ୍ଲୀରେ ବସିଛି ମାଷ୍ଟର ମାଇଣ୍ଡ, ଆଉ ଭୁବନେଶ୍ୱରରେ ନେଟୱାର୍କ ଚଳାଇଛନ୍ତି ମାଫିଆ। ସାଲିଆ ସାହିରୁ ନିଶା କାରବାରର ହେଉଛି ଅପରେଟ୍। ବିଶ୍ୱକପ୍ ପୂର୍ବରୁ ଏହି ଦୁଇ ମାଫିଆଙ୍କୁ ଗିରଫ କରିବା ଏସ୍ଟିଏଫ୍ ପାଇଁ ସଫଳତା। କିନ୍ତୁ ଏହାର ନେଟୱାର୍କ ଏବଂ ଅନ୍ତର୍ଜାତୀୟ ଲିଙ୍କ ଖୋଜିବା ସେତିକି ଚ୍ୟାଲେଞ୍ଜପୂର୍ଣ୍ଣ। ଏହି ଦୁଇ ମାଫିଆଙ୍କଠାରୁ କେମିତି ସବୁ ତଥ୍ୟ ବାହାର କରିବ ଏସ୍ଟିଏଫ୍, କେଉଁ ହୋଟେଲ ସହିତ କାହା ଜରିଆରେ ଏମାନେ ଯୋଗାଯୋଗ କରିଥାନ୍ତେ, ତାହା ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣାକୁ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି, ସେହିଭଳି କ୍ରୀଡ଼ା ସମୀକ୍ଷକ ଲଳିତ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ହରିହର ପାଣି, ପ୍ରଥମ ପ୍ରଶ୍ନ ରହିବ, ଯେତେବେଳେ ବିଦେଶୀ ଲିଙ୍କ କଥା ଆସୁଛି ବା କୋକେନ୍ କଥା ଆସୁଛି, ନିଶ୍ଚୟ ସମ୍ବେଦନଶୀଳ ଏବଂ ଏସ୍ଟିଏଫ୍ ପାଇଁ ଚ୍ୟାଲେଞ୍ଜ କ'ଣ? ବାସ୍ତବରେ ଏହି ନେଟୱାର୍କର ପର୍ଦ୍ଦାଫାଶ କରିବା କେତେ କଷ୍ଟପୂର୍ଣ୍ଣ ଏବଂ ଚ୍ୟାଲେଞ୍ଜ କ'ଣ କ'ଣ ଆସିପାରେ ଏସ୍ଟିଏଫ୍ ପାଖରେ?
ଶୁଣନ୍ତୁ, କୋକେନ୍ ପ୍ରଥମେ ଆମେ ଦେଖିବା, ତାର ଉତ୍ପତ୍ତି ସ୍ଥଳ ହେଉଛି ଆମର ସାଉଥ ଆମେରିକା।
ଆଜ୍ଞା।
ସାଉଥ ଆମେରିକାରେ କୋକା ପ୍ଲାଣ୍ଟର ପତ୍ର ଦେହରୁ କୋକେନ୍ ତିଆରି ହୁଏ।
ହୁଁ
ଆଉ ଏଇ କୋକେନ୍ଟା ପ୍ରଥମେ ପେନ୍ କିଲର ହିସାବରେ ବ୍ୟବହାର କରାହେଉଥିଲା ମେଡ଼ିକାଲି, ତାପରେ ଆନେସ୍ଥେସିଆ ପାଇଁ ବ୍ୟବହାର କରାଗଲା।
ହୁଁ
ତାପରେ ଯେତେବେଳେ ଜଣାପଡ଼ିଲା ଯେ କୋକେନ୍ ନେବା ଦ୍ୱାରା ଆମର ବଡ଼ିରେ, ମଣିଷର ବଡ଼ିରେ କୋକାମାଇନ୍ ବୋଲି ଗୋଟେ କେମିକାଲ ସେଲ୍ ଭିତରକୁ ଯାଇକରି ଏନର୍ଜିକି ହାଇ କରିଦେଉଛି, ତାପରେ କୋକେନ୍ର ୟୁଜ୍ ଆରମ୍ଭ ହେଲା।
ହୁଁ
ଆପଣ ଦେଖିବେ, 3-4 ବର୍ଷ ତଳେ ବ୍ରିଟିଶ ପାର୍ଲାମେଣ୍ଟରେ ବି କୋକେନ୍ ମିଳିଥିଲା। ସେ ଫରେନ୍ କଣ୍ଟ୍ରିରେ ପ୍ରଚୁର ପରିମାଣରେ ବ୍ୟବହାର କରାଯାଉଛି।
ହୁଁ ହୁଁ
ଇଭିନ୍ କି ଅଳ୍ପ ଦିନ ତଳେ ଆପଣ ଦେଖିଥିବେ, ଆମର ବହୁତ ଇଏ ଚାଲିଲା, ହଇଚଇ ହେଲା ବମ୍ବେରେ, ଯେଉଁ ରେଭ୍ ପାର୍ଟିରେ ଧରା ପଡ଼ିଥିଲା କୋକେନ୍। ତେଣୁ ଏଇ ଯେଉଁ କୋକେନ୍ ବିଷୟରେ ଆମେ ଯେତେ ଇଏ କଲେ ବି ଆମର ଏଇଟା ପ୍ରଥମ ଥର ନୁହେଁ ଓଡ଼ିଶାରେ।
ହୁଁ
ୟା ପୂର୍ବରୁ ଆମର ପୁରୀରେ ଧରା ହେଇଛି, 5-6 ବର୍ଷ ତଳେ ପୁରୀରେ ଧରା ହେଇଛି, ବ୍ରହ୍ମପୁରରେ ଧରା ହେଇଛି, 3-4 ଜାଗାରେ ଧରା ହେଇଛି କୋକେନ୍। କୋକେନ୍ ଆମର ମୁକୁଳା ପଡ଼ିଛି, ବର୍ଡ଼ର ମୁକୁଳା ପଡ଼ିଛି।
ହୁଁ
ଜଷ୍ଟ ଲାଇକ୍ ଆପଣ ଦେଖନ୍ତୁ, ଆମେ ଏଇ ଯେଉଁ ବ୍ରାଉନ୍ ସୁଗାର ହେରିକା ପାଉଛେ, ଭାୟା ଜଳେଶ୍ୱର ଆସୁଛି। ଆମର ଯେଉଁ ବାରାସାତ ଅଛି ୱେଷ୍ଟବେଙ୍ଗଲର, ବର୍ଡ଼ର ରହିଛି ବାଂଲାଦେଶର, ସେଠି ବର୍ଡ଼ରଟା କେବଳ ଧାନ ବିଲ ରହିଛି, ଆଉ କିଛି ନାହିଁ।
ହୁଁ
ଆମର ବିଏସ୍ଏଫ୍ ଜଗିଛନ୍ତି। ତେଣୁ ସେପଟେ ବି ସ୍ନିକ୍ କରୁଛି, ସେଗୁଡ଼ାକ ପଳେଇ ଆସୁଛି ଆମର ଓଡ଼ିଶାକୁ। ଏପଟେ ଭାୟା ମଧ୍ୟପ୍ରଦେଶ ଦେଇକିରି ଆସୁଛି ସମ୍ବଲପୁର ହେରିକା। ତେଣୁ ଡ୍ରଗ୍ସ କାରବାରରେ କିଛି ଅସୁବିଧା ନାହିଁ। କେବଳ ୟାର ଡ୍ରଗ୍ସ ଯେତେବେଳେ ପ୍ରବଳ ମାତ୍ରାରେ ୟୁଜ୍ ହେଲା, ସେତେବେଳେ ଆମର 17 ମାର୍ଚ୍ଚ 1986ରେ ଆମର ସେଣ୍ଟର ଗୋଟେ ଅର୍ଡ଼ିନାନ୍ସ ଆଣିଲା, ଆଉ ଅର୍ଡ଼ିନାନ୍ସ ଆଣିକି ଏନ୍ସିବିର ପ୍ରତିଷ୍ଠା କରାଗଲା।
ହୁଁ
ଯେମିତି ଇକୋନୋମିକ୍ ଅଫେନ୍ସ ପାଇଁ ଇକୋନୋମିକ୍ ୱିଙ୍ଗ ହେଲା, ଇଡି ହେଲା, ସିବିଆଇ ହେଲା, ସେଇଭଳିଆ ଏନ୍ସିବି ହେଲା, ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ହେଲା, ଯିଏକି ଇନଭେଷ୍ଟିଗେସନ୍ କରିପାରିବେ। ଆପଣଙ୍କର କ୍ୱେଶ୍ଚିନ୍ ଯେଉଁ ରହିଥିଲା ଯେ ଆମର ଯେଉଁ ଷ୍ଟେଟ୍ର ଏସ୍ଟିଏଫ୍ ଅଛି, ସେ କେତେ ଦୂର ସକ୍ଷମ ହେବ, ୟାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ୟାର ଡିଲର ଆଉ ରିଟେଲର, ଏମାନେ ଆଣିକିରି ଓଡ଼ିଶାରେ କାହାକୁ ଦେଉଥିଲେ, କାହାକୁ ଦେବା ପାଇଁ ଆଣିଥିଲେ, ଏମାନେ ଏକା ଆସିଥିଲେ ବ୍ୟବସାୟ କରୁଥିଲେ ଏଇଟା ପ୍ରଥମ ଥର ଧରା ପଡ଼ିଲା ନା ଏ ଆଗରୁ ସେମାନେ ଆସିକିରି ରହିଥିଲେ ଆଉ ବ୍ୟବସାୟ କରୁଥିଲେ?
ଆଜ୍ଞା। ହୁଁ ହୁଁ
ଏ ଜିନିଷଟା ପାଇଁ ବରଂ ବେଟର ହେବ, ଓଡ଼ିଶା ପୋଲିସ ଏତେ ସମୟ ପାଇବନି, ଯେଉଁ STF ଏତେ ସମୟ ପାଇବନି, ତାର ଯେଉଁ ସ୍ୱତନ୍ତ୍ର ୱିଙ୍ଗ ଅଛି, NCB ଅଛି, ଓଡ଼ିଶାର ତାର ବ୍ରାଞ୍ଚ ଅଛି, NCB ଅଫେନ୍ସକୁ ନେଇକିରି ସେ ତାର ତଦନ୍ତ କରିବା ଦରକାର।
ଆଜ୍ଞା, ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆମେ ଯେତେବେଳେ ହକି ବିଶ୍ୱକପ୍ ଆୟୋଜନ କରୁଛେ, ଏହା କେମିତି ସଫଳ ଆୟୋଜନ ହେବ, କୌଣସି ପ୍ରକାର ବାଦ ବିବାଦ ନ ହେବ, ତା ଉପରେ ଆମେ ଗୁରୁତ୍ୱ ଦେଉଛେ। ଏବଂ ଯେତେବେଳେ ଏଇଭଳି କଥା ସାମ୍ନାକୁ ଆସୁଛି କି ହକି ବିଶ୍ୱକପ୍ ପାଇଁ ଯେଉଁମାନେ ବିଦେଶୀ ଦର୍ଶକ ଆସିଥାନ୍ତେ ବା ଅତିଥି ଆସିଥାନ୍ତେ, ସେମାନଙ୍କ ବ୍ୟବହାର ପାଇଁ କୋକେନର ମାର୍କେଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଥିଲା, ଆମ ଆୟୋଜନର ଗରିମା ମର୍ଯ୍ୟାଦା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ କି?
ନିଶ୍ଚିତ ରୂପେ ନୁହେଁ। କାହିଁକି ଆପଣ ଦେଖୁଛନ୍ତି, ଲାଷ୍ଟ ଯେଉଁ ୱାର୍ଲଡ଼ କପ୍ ହେଇଥିଲା କି ଏସିଆନ୍ ଗେମ୍ସ ହେଇଥିଲା, ଏସିଆନ୍ ଗେମ୍ସ ହେଲା କି ଆମର ଯେଉଁ ଯେତିକି ଯାହା ସ୍ପୋର୍ଟସ୍ ମିଟ୍ ଯାହା ହେଇଛି ଭୁବନେଶ୍ୱର କୁହନ୍ତୁ, ଓଡ଼ିଶା ଅନ୍ୟ ଜାଗାରେ ଯେତିକି ହେଇଛି, ଆମର ଶୃଙ୍ଖଳିତ ଭାବରେ ଶେଷ ହେଇଛି। ଆରମ୍ଭ ହେଇଛି ଶୃଙ୍ଖଳିତ ଭାବରେ, ଶେଷ ଅଛି ଶୃଙ୍ଖଳିତ ଭାବରେ। ସେଥିରେ ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର କୁହନ୍ତୁ, ରାଜ୍ୟ ସରକାର ଯଦିଓ ପୋଲିସ ଗୋଟେ ପାର୍ଟ, ଷ୍ଟେଟ୍ ପୋଲିସ କୁହନ୍ତୁ, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ, ସେମାନଙ୍କର ମିଳିତ ସହଯୋଗରେ ଶୃଙ୍ଖଳିତ ଭାବରେ ବୋଧେ ମାନେ ବ୍ୟୁଟିଫୁଲ୍ ମାନେ କମ୍ପ୍ଲିଟ୍ ହେଇଛି ସବୁ। ବହୁତ ପ୍ରଶଂସାର ପାତ୍ର ମଧ୍ୟ ଓଡ଼ିଶା ହେଇଛି। ତେଣୁ ଏଇଟା କିଛି ଫରକ ପଡ଼ିବନି। କିନ୍ତୁ ଏଇ ଫରକ ପଡ଼ିବ ଯେଉଁ ବିଦେଶୀମାନେ ଆସୁଛନ୍ତି, ବିଶେଷ କରି ଲାଟିନ୍ ଆମେରିକାନ କଣ୍ଟ୍ରିଜରେ ତାଙ୍କର କୋକେନ୍, ତାଙ୍କର ନିଶା ଦ୍ରବ୍ୟ ନେବାର ଅଭ୍ୟାସ ଅଛି। ଆଗରୁ ଜାଣିଥିବେ ବହୁତ ସ୍ପୋର୍ଟସ ପର୍ସନ୍ ମଧ୍ୟ ନିଶା ଦ୍ରବ୍ୟ ଖାଇକି ମାନେ ଅସମୟରେ ମଧ୍ୟ ତାଙ୍କ ପ୍ରାଣତ୍ୟାଗ କରିଛନ୍ତି। ତେଣୁ ଓଡ଼ିଶାରେ ଏଇ ବିଷୟରେ ପ୍ରଫେସନ୍, କାହିଁକି ଓଡ଼ିଶା ପୋଲିସ ସେ ଦିଗରେ ବହୁତ ସଜାଗ ଅଛି। ଦେଖୁଛନ୍ତି, ପ୍ରତିଦିନ ଦେଖୁଛନ୍ତି, କିଛି ନା କିଛି ଧରୁଛନ୍ତି ସେମାନେ। ତେଣୁ ଯେହେତୁ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ସାମ୍ନାକୁ ଆସିଲା, ନିଶ୍ଚିନ୍ତ ରୂପେ ଆଗରୁ ବହୁତ ଟାଇମ୍ ମିଳିବ ସଜାଗ ହେବା ପାଇଁ ତାଙ୍କୁ। ଏଇଟା ଗୋଟେ ରାଉରକେଲାରେ, ଭୁବନେଶ୍ୱର, ରାଉରକେଲା ଦୁଇଟା ଜାଗାରେ ଯେହେତୁ ହେବ, ତେଣୁ ନିଶ୍ଚିନ୍ତ ରୂପେ ଟିକେ ଦିଭାଗ ହେଇଗଲା ଭଳିଆ ହେଇଯିବ। କିନ୍ତୁ ନିଶ୍ଚିନ୍ତ ରୂପେ ଓଡ଼ିଶା ପୋଲିସ ଏହାର ସହଜ ମୁକାବିଲା କରିବ। ଆଉ ଓଡ଼ିଶାରେ ଏଇଟା ବିଶେଷ କିଛି ପ୍ରଭାବ କରିନି। ତା ଆଗରୁ ଆମର ଓଡ଼ିଶା ପୋଲିସ ଯେହେତୁ ବହୁତ ସଜାଗ ଅଛି, ଆଉ ଆଗରୁ ମଧ୍ୟ ଆମର ସଜାଗ ସେ ଅନୁସାରେ ରହିବ।
ଆଜ୍ଞା, ଶ୍ରୀଯୁକ୍ତ ମହାନ୍ତି, ଖେଳାଳିଙ୍କ ପାଇଁ ତ ଡୋପ୍ ଟେଷ୍ଟ ରହୁଛି, କିନ୍ତୁ ଖେଳାଳିଙ୍କ ସହିତ ମଧ୍ୟ ଅନେକ ବିଦେଶୀ ଆସିବେ। ସପୋର୍ଟ ଷ୍ଟାଫ୍ କଥା କୁହନ୍ତୁ, ରାଇଫରି ଟିମ୍ କଥା କୁହନ୍ତୁ ବା ଫିଲ୍ଡ ମ୍ୟାନେଜମେଣ୍ଟରେ ଯେଉଁମାନେ କାର୍ଯ୍ୟ କରିବେ କଥା କୁହନ୍ତୁ, ଏମିତି ଅନେକ ବିଦେଶୀ ଲୋକଙ୍କର ସମ୍ପୃକ୍ତି ରହିବ। ସେମାନଙ୍କ ଉପରେ କେମିତି ନଜର ରଖାଯାଇପାରିବ? କାଳେ ସେମାନଙ୍କ ପାଇଁ ବି ମଗାଯାଉଥିଲା କି?
ନିଶ୍ଚିତ ରୂପେ ଆପଣ ଯେତେବେଳେ ଡ୍ରଗ୍ ଟେଷ୍ଟ କରାଯାଏ, ଗୋଟେ ପ୍ଲେୟର ଖେଳ ଆଗରୁ ବହୁତ ଡ୍ରଗ୍ ଟେଷ୍ଟ କରାଯାଏ, ବ୍ୟାନ୍ ଡ୍ରଗ୍ସ ନା ବେଳେ ତାକୁ ସେଥିରୁ ବାହାର କରାଯାଏ। ତେଣୁ ନିଶ୍ଚିନ୍ତ ରୂପେ ଆମର ଯେଉଁ ଖେଳାଳିମାନଙ୍କ ସହିତ ଜଣେ ସମ୍ପୃକ୍ତ ଅଛି, ସେମାନଙ୍କୁ ମଧ୍ୟ ସେ ଅନୁସାରେ ଟେଷ୍ଟ କରାଯିବ। ଏଇଟା ନୁହେଁ ଯେ ଖାଲି ଖେଳାଳି ସହିତ ମଧ୍ୟ ତାଙ୍କର କୋଚ୍ ଅଛନ୍ତି, ମ୍ୟାନେଜର ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି। ତାର ବିଶେଷ କରି ଯେଉଁମାନେ ଅଣ ଖେଳାଳି, ଯେଉଁମାନେ ଖେଳ ଦେଖିବାକୁ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ହୋଟେଲରେ ରହିବେ। ତେଣୁ ହୋଟେଲ ଉପରେ ନଜର ନେବା ନିହାତି ଦରକାର। କାହିଁକିନା ଆପଣଙ୍କ ତ ଆମେ ଜେନେରାଲି ଯେତେବେଳେ ହୋଟେଲକୁ ରହୁଛନ୍ତି, ଆମେ ଇଣ୍ଡିଆନ୍ ମାନେ ହୋଟେଲ ରହୁଛନ୍ତି, ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କର ଆମେ ବିଭିନ୍ନ ପ୍ରକାର ତାଙ୍କର ଯେମିତି ନିଆଯାଉଛି ଆଇଡେଣ୍ଟି କାର୍ଡ଼, ଠିକ୍ ତାଙ୍କର ମଧ୍ୟ ସେ ଅନୁସାରେ ହୋଟେଲ ଜାଗା ଚେକିଂ ହେବା ଦରକାର, ରାଉରକେଲା, ଭୁବନେଶ୍ୱର। ନହେଲେ ଏତେ ସଂଖ୍ୟକ ଏବେ ଯେମିତି ଆସିଲା, ସେମିତି ଆଗରୁ ଯଦି ପ୍ରି ପ୍ଲାନ୍ କରି ଆସୁଥିବ, ତା ଆଗରୁ ବହୁତ ଟାଇମ୍ ମିଳିବ ଏସବୁ ଚେକ୍ କଲେ। ନିଶ୍ଚିନ୍ତ ରୂପେ ଏଇଟା ଓଡ଼ିଶାରେ ସେତେ କିଛି କାମ ଦେବନି।
ଆଜ୍ଞା ସାର୍, କ୍ରୀଡ଼ା ବିଭାଗ ପକ୍ଷରୁ ଯେତିକି ପଦକ୍ଷେପ ନିଆଯାଉଛି ଖେଳ ଏବଂ ଖେଳାଳିଙ୍କୁ ନିଶାରୁ ଦୂରେଇ ରଖିବା ପାଇଁ, ତାହା ଯଥେଷ୍ଟ କି ନା ଆଉ କୌଣସି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, କ୍ରୀଡ଼ା ବିଭାଗ ତରଫରୁ ତ ନିଆଯାଉଛି, କାରଣ ଡୋପ୍ ଟେଷ୍ଟ ପିଲାଙ୍କ ଉପରେ ଗୋଟେ ପ୍ରଶିକ୍ଷଣ ଶିବିର ମଧ୍ୟ କରାଯାଉଛି। ସବୁବେଳେ ପିଲାଙ୍କୁ ଡୋପ୍ର ଭୟାବହତା କ'ଣ ଅଛି ସବୁ କରାହେଉଛି। ଏମାନେ ଯେଉଁମାନେ କୋଚ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଟ୍ରେନିଂ ନେଉଛନ୍ତି। ଯେତେବେଳେ ତାଙ୍କ ଟ୍ରେନିଂ ପିରିୟଡ଼ ମଧ୍ୟ କୋଚ୍ ମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ କେଉଁ ସବଷ୍ଟାନ୍ସେସ୍ ଗୁଡ଼ା ଖାଇଲେ କି କେଉଁ ବ୍ୟାନ୍ ଡ୍ରଗ୍ସ ଖାଇଲେ ଭବିଷ୍ୟତର ଅବସ୍ଥା କ'ଣ ହେବ, ସେ ଜିନିଷ ପିଲାଙ୍କୁ ବୁଝାଯାଉଛି ଆଉ ସେଥିରେ ନିବୃତ୍ତ ରହିବାକୁ କୁହାଯାଉଛି। ଇଭେନ୍ ବିଭିନ୍ନ ଷ୍ଟେଟ୍ ଆସୋସିଏସନ୍ ହଉ, ଲାଇକ୍ ଯେମିତି ଓଡ଼ିଶା କ୍ରିକେଟ୍ ଆସୋସିଏସନ୍, ସିଏ ମଧ୍ୟ ତାପରେ ଗୋଟେ ୱାର୍କସପ୍ ସବୁବେଳେ କରୁଛନ୍ତି, ଡ୍ରଗ୍ସ ଉପରେ ଗୋଟେ ୱାର୍କସପ୍ କରୁଛନ୍ତି ପ୍ଲେୟରମାନଙ୍କୁ ସେଥିରୁ ବଞ୍ଚିବା ପାଇଁ। ନିଶ୍ଚିନ୍ତ ରୂପେ ସମସ୍ତେ ଅହରହ ଉଦ୍ୟମ କରୁଛନ୍ତି ଏ ଜିନିଷ ରଖିବା ପାଇଁ। ତେଣୁ ସମସ୍ତେ ଆୱେର୍ ଅଛନ୍ତି ଏ ଜିନିଷ ଉପରେ।
ଆଜ୍ଞା, ଶ୍ରୀଯୁକ୍ତ ହରିହର ପାଣି, ଚର୍ଚ୍ଚା ହେଉଛି ବା ଦୁଇ ଅଭିଯୁକ୍ତ ଯାହା କହୁଛନ୍ତି କି ବିଭିନ୍ନ ହୋଟେଲରେ ବିଦେଶୀମାନେ ରହିଥାନ୍ତେ ଏବଂ ସେଇ ହୋଟେଲ ସହିତ ଯୋଗାଯୋଗ କରାଯାଇଥାନ୍ତା ଏବଂ ସେମାନଙ୍କୁ ଦିଆଯାଇଥାନ୍ତା, ଅର୍ଥାତ୍ ବୁଝାପଡ଼ୁଛି ଏଇ ମାଫିଆମାନଙ୍କର ବିଭିନ୍ନ ହୋଟେଲ ସହିତ ମଧ୍ୟ ଏମାନେ ଯୋଗାଯୋଗରେ ଅଛନ୍ତି। ସେ ଦିଗ ଉପରେ ପୋଲିସ କେମିତି ଗୁରୁତ୍ୱ ଦେବ ଏବଂ ତାକୁ କେମିତି ତଦନ୍ତ କରିପାରିବ?
ଆପଣ ଦେଖନ୍ତୁ, ଏଇ ଯେଉଁ ଦୁଇ ଜଣ ଆରେଷ୍ଟ ହେଇଛନ୍ତି ବାଇ STF,
ଆଜ୍ଞା।
ଏମାନଙ୍କ ଭିତରୁ ଜଣେ ଦିଲ୍ଲୀରେ କମନୱେଲ୍ଥ ଗେମ୍ ସମୟରେ ଟ୍ରାଭେଲ୍ସ ଥିଲା ତାଙ୍କର, ଆଉ ସେ ସପ୍ଲାଇ କରୁଥିଲେ କୋକେନ୍, ଧରା ପଡ଼ିଥିଲେ। ତେଣୁ ଯେହେତୁ ଓଡ଼ିଶାରେ ୱାର୍ଲଡ଼ କପ୍ ଖେଳା ହେବ, ଭୁବନେଶ୍ୱର ଆଣ୍ଡ ରାଉରକେଲା, ଏମାନେ ତା ଆଗରୁ ଆସିକିରି କଣ୍ଟାକ୍ଟରେ ରହିଛନ୍ତି ଏବଂ ଷ୍ଟୋର କରି ରଖୁଛନ୍ତି ସପ୍ଲାଇ କରିବା ପାଇଁ। ଆଉ ଆମର NCB, excise and police, ଏମାନଙ୍କର ତିନୋଟି ଡିପାର୍ଟମେଣ୍ଟର କାମ ହେଉଛି ଏମାନଙ୍କର ସୋର୍ସ ସିଷ୍ଟମଟାକୁ ଆକ୍ଟିଭ କରିବା ପାଇଁ।
ହୁଁ
ସୋର୍ସ ସିଷ୍ଟମ ଆକ୍ଟିଭ ହେଲେ କିଏ ଡ୍ରଗ୍ସ ମାଫିଆ ଆସୁଛି ଭୁବନେଶ୍ୱର, ରାଉରକେଲା ଆସୁଛି, କେଉଁଠି ରହିଲା, କାହିଁକିନା ଆମର ଯେମିତି ଜାଭିୟର ବସ୍ତିରୁ ଧରା ହେଲା, ବର୍ତ୍ତମାନ ସାଲିଆ ସାହିର, ସାଲିଆ ସାହି ତ ଆଉ ଛୋଟିଆ ଜାଗା ନାହିଁ, ସେଠି ପୋଲିସ ପେଟ୍ରୋଲିଂ ବି ନାହିଁ କହିଲେ ଚଳିବ। ସେଠି ଗୋଟେ ନିହାତି ଥାନା କିମ୍ବା ଫାଣ୍ଡି ଦରକାର ହେବ, ଦରକାର ହେଉଛି କଣ୍ଟ୍ରୋଲ ରଖିବା ପାଇଁ, ଇଣ୍ଟେଲିଜେନ୍ସ କଲେକ୍ସନ୍ କରିବା ପାଇଁ।
ହୁଁ ହୁଁ
ବର୍ତ୍ତମାନ ଏ ଦୁଇ ଜଣ ଧରା ପଡ଼ିଲେ ଯେ ଆଉ କିଏ ଆସିକି ନ ରହିବେ ସେମିତି କିଛି ତାର ମାନେ ନାହିଁ। ତେଣୁ ଏଇ ଯେଉଁ ତିନୋଟି ଡିପାର୍ଟମେଣ୍ଟ ରହିଛନ୍ତି, ଏକ୍ସାଇଜ୍ ଆଉ NCB and police, ଏମାନଙ୍କର ସୋର୍ସ ସିଷ୍ଟମଟାକୁ ଆକ୍ଟିଭ କରିବାର ଅଛି, ଖବର ସଂଗ୍ରହ କରିବାର ଅଛି ଏବଂ ଧରିବାର ଅଛି।
ହୁଁ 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 ହୁଁ
ତା ସହିତ NDPS act ଯେଉଁ ଅଛି, ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରପିକ୍ ସବଷ୍ଟାନ୍ସ ଆକ୍ଟଟା, ସେଥିରେ ମଧ୍ୟ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ବି ପାୱାର ଦେଇଦେଇଛି।
ଆଜ୍ଞା।
କେବଳ ପୋଲିସ, ଏକ୍ସାଇଜ୍ ଆଉ NCB ନାହିଁ, ତା ଦେହରେ ରେଭିନ୍ୟୁକୁ ବି ପାୱାର ଦେଇଛି। ଏ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ସଜାଗ ହେଇଯିବା କଥା ଯେ ଓଡ଼ିଶାର ଭୁବନେଶ୍ୱରରୁ କୋକେନ୍ ମିଳିଲାନି ମାନେ ସେ ଆଉ କେତେ ଜଣ ମାଫିଆ ଆସିକିରି ବି ସପ୍ଲାଏ କରିବେ, ଯେତେବେଳେ ଫରେନ୍ ନ୍ୟାସନାଲ୍ ଆସିକି ରହିବେ, ଆମର ୱାର୍ଲଡ଼ କପ୍ ଖେଳ ହେବ, ସପ୍ଲାଏ କରିବା ପାଇଁ।
ହୁଁ ହୁଁ ଆଜ୍ଞା, ଅର୍ଥାତ୍ ଏବେଠାରୁ ଅଧିକାରୀମାନେ ସଜାଗ ହୋଇଯିବା କଥା ଏବଂ ଆପଣ ଯେମିତି କହିଲେ ସେଇ ଦିଗ ଉପରେ ଗୁରୁତ୍ୱ ଦେଇକି ବର୍ତ୍ତମାନ ନିଜର ସ୍ପାଏ ବା ଗୁଇନ୍ଦା ଯାହା କହୁଛନ୍ତି ତାକୁ ମଧ୍ୟ ସେମାନେ ସତର୍କ ଏବଂ ସଜାଗ ରଖିବା ଦରକାର। ସମୟ ଏକ ଛୋଟ ବ୍ରେକ୍ ପରେ ଆମେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରରୁ କୋକେନ ଜବତ ହେବା ଘଟଣାରେ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ପୂର୍ବତନ ପୋଲିସ ଅଧିକାରୀ ହରିହର ପାଣି ଏବଂ କ୍ରୀଡ଼ା ସମୀକ୍ଷକ ଲଳିତ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ହରିହର ପାଣି, ଶୁଣିବାକୁ ମିଳୁଛି ବା କୁହାଯାଉଛି କି ଦିଲ୍ଲୀରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ହୋଇଥିଲା, ସେ ସମୟରୁ ଏମାନେ ଏଇଭଳି ପ୍ଲାନ୍ରେ କୋକେନ ବିକିଥିଲେ ଏବଂ ତାର ପୁନରାବୃତ୍ତି ବର୍ତ୍ତମାନ ଭୁବନେଶ୍ୱରରେ କରିବା ପାଇଁ ଯାଉଥିଲେ। ମୋର ପ୍ରଶ୍ନ ରହିବ, ଦିଲ୍ଲୀରେ ଏମାନଙ୍କର ଜଣେ ବସ୍ ରହୁଛି, ତାର କାହା ସହିତ କନେକ୍ସନ ରହୁଛି? ଏତେ ବର୍ଷ ତଳୁ ଏମାନଙ୍କର ବେପାର ଚାଲି ଆସୁଛି, ପୁରା ନେଟୱାର୍କ ଜାଣିବା ଗୋଟେ ଅସମ୍ଭବ ବ୍ୟାପାର ହୋଇପାରେ ଏବଂ ଏ ଦିଗରେ କୌଣସି କେନ୍ଦ୍ରୀୟ ସଂସ୍ଥାର ସହଯୋଗର ଆବଶ୍ୟକତା ରହୁନି କି?
ଶୁଣନ୍ତୁ, ମୁଁ କହିସାରିଲିଣି ଆପଣଙ୍କୁ, ଆମର 17 ମାର୍ଚ୍ଚ 1986ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡ଼ିନାନ୍ସ ଆଣିକିରି ଯେମିତି ଆମର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ଥିଲା ଆଉ ଇଡି ଥିଲା, CBI, ଇଏ ଏନ୍ସିବିର ପ୍ରତିଷ୍ଠା କଲା, ଯେଉଁଥିରେ କି ତାର ଡାଇରେକ୍ଟର ବର୍ତ୍ତମାନ ଆମର ଓଡ଼ିଶାର ବୋଧେ ଅଛନ୍ତି, ଜଗତସିଂହପୁର ଲୋକ ସତ୍ୟନାରାୟଣ ପ୍ରଧାନ, ସେ ଝାଡ଼ଖଣ୍ଡ କ୍ୟାଡର IPS।
ଆଜ୍ଞା। ହୁଁ
ଆଉ ଏନ୍ସିବିର ଅଫିସ୍ ବି ଆମର ଷ୍ଟେଟ୍ରେ ଅଛି, ରାଜଧାନୀରେ, ତାଙ୍କର ବି ଏଠି କାମ କରୁଛନ୍ତି ସେମାନେ। ତେଣୁ ଓଡ଼ିଶା ପୋଲିସର ପ୍ରଥମ ଦାୟିତ୍ୱ ହେଲା, ଯେହେତୁ ତାର ସ୍ପେଶିଆଲାଇଜଡ ୱିଙ୍ଗ ହେଉଛି ଇନଭେଷ୍ଟିଗେସନର NCB, ଏ କେସ୍କୁ ଏନ୍ସିବିକି ହ୍ୟାଣ୍ଡ ଓଭର କରିଦେବା କଥା।
ହୁଁ ହୁଁ
କାହିଁକିନା ଏନ୍ସିବିକି ହ୍ୟାଣ୍ଡ ଓଭର କଲେ ତାର ଲିଙ୍କ ସେ ଖୋଜିକିରି ପାଇବ ଯେ ଏମାନେ ତ ହେଲେ ଡିଷ୍ଟ୍ରିବ୍ୟୁଟର, ଆଣୁଥିଲେ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, ସେଠି ରହିଲା ଡିଲର ରହିଲା ଦିଲ୍ଲୀରେ, ଦିଲ୍ଲୀରୁ ଯେଉଁ ଲୋକ ରହିଲା ତାକୁ ଧରିକିରି ସେ ପୁଣି କେଉଁଠୁ ଆଣିଲା, ସେ ଲିଙ୍କ ବାହାର କରିବାର ଅଛି। ଏଇଟା ଓଡ଼ିଶା ପୋଲିସ ପାଇଁ ଗୋଟେ କାଠିକର ବ୍ୟାପାର ହେବ।
ହୁଁ
ତେଣୁ ସମସ୍ୟାଠୁ ଭଲ ହେବ NCB କି ତଦନ୍ତ ଭାର ହ୍ୟାଣ୍ଡ ଓଭର କରିଦେବାଟା।
ହୁଁ ହୁଁ ସାର୍, ଏ ତ ନୂଆ ଘଟଣା ନୁହେଁ, ଏମିତି ଅନେକ ମାମଲା ରହିଛି। ଏଇଭଳି ମାମଲାର ଭବିଷ୍ୟତ ବାସ୍ତବରେ କ'ଣ ହୁଏ? ସେ STF ହଉ, ନାର୍କୋଟିକ୍ସ ହଉ ବା ଯେକୌଣସି ତଦନ୍ତକାରୀ ସଂସ୍ଥା ହଉ, ଏମାନେ ମୂଳ ଯାଇକି କାହିଁକି ପହଞ୍ଚି ପାରନ୍ତିନି?
ଶୁଣନ୍ତୁ, ରାତ ଗୟା ବାତ ଗୟା।
ହୁଁ
ପୁଲିସ ବିଭାଗରେ ମୁଁ ଦେଖିଛି ଏତେ ବର୍ଷ ଚାକିରି କରିବା ଭିତରେ ଜଣେ ଅଫିସର ଗୋଟେ କେସ୍ ତଦନ୍ତ କରୁଥିଲା, ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ତଦନ୍ତ କରୁଥିଲା, ସେ ଚାଲିଗଲା।
ଆଜ୍ଞା।
ଚାଲିଗଲା ପରେ ସେ ଫାଇଲ୍ ବନ୍ଦ ହେଇଯାଉଛି।
ହୁଁ ହୁଁ
ଯେପର୍ଯ୍ୟନ୍ତ ପ୍ରେସ୍ ବାଲା, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ କି ପ୍ରିଣ୍ଟ ମିଡ଼ିଆ ହୋ ହଲ୍ଲା ନ କରିଛନ୍ତି, ସେ ପର୍ଯ୍ୟନ୍ତ ତଦନ୍ତ ଚାଲିଥିବ ବୋଲି କହୁଛନ୍ତି।
ହୁଁ ହୁଁ
ତାପରେ ବନ୍ଦ ହେଇଯାଉଛି। ଜଷ୍ଟ ଆପଣ ଦେଖନ୍ତୁ କଳ୍ପନା ଫ୍ଲାଟ୍ ମର୍ଡ଼ର କେସ୍, ଅନୁଗୁଳର ଦୁଇଟା ବ୍ୟାଙ୍କ ଡକାୟତି କେସ୍, ଏମିତି ବହୁତ କେସ୍ ଅଛି।
ଆଜ୍ଞା।
ଏ ଯେଉଁ ଜିନିଷଟି ଆପଣ କ୍ୱେଶ୍ଚିନ୍ କଲେ, ୟାର ଭବିଷ୍ୟତ ବି ଯଦି ଷ୍ଟେଟ୍ ପୋଲିସ ପାଖରେ ରୁହେ, ୟାର ଭବିଷ୍ୟତ ବି ସେୟା ହେବ।
ହୁଁ ହୁଁ ଆଜ୍ଞା ଶ୍ରୀଯୁକ୍ତ ଲଳିତ ମହାନ୍ତି, ଯେତେବେଳେ ଆମେ ଏକ ବିଶାଳ ଆୟୋଜନ କରୁଛେ ବା ମେଗା ଆୟୋଜନ କରୁଛେ, ଅନେକ ଆଶଙ୍କା ତ ଦେଖାଦେଉଛି। ଏସବୁ ଭିତରେ ବର୍ତ୍ତମାନ ନିଶା ମାଫିଆଙ୍କ କଥା ଆସୁଛି, ବୁକି ମଧ୍ୟ ଆସିପାରନ୍ତି। ତ ଖେଳାଳି ଏବଂ ଷ୍ଟାଫକୁ ପୁରା ସୁରକ୍ଷା ଦେବା ପାଇଁ କିଭଳି ବ୍ୟବସ୍ଥା କରାଯାଏ ଏବଂ ୟାକୁ ଆମେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବା, ଖାସ କରିକି ଓଡ଼ିଶାରେ ବା ଭୁବନେଶ୍ୱର ଏବଂ ରାଉରକେଲାରେ?
ଦେଖନ୍ତୁ, ଆଗରୁ ଯେତେବେଳେ ଆମର ଏସିଆନ୍ ଗେମ୍ସ ହେଇଥିଲା, ଆଥଲେଟିକ୍ସ ମିଟ୍ ହେଇଥିଲା କି ୱାର୍ଲଡ଼ କପ୍ ଆଗରୁ ମଧ୍ୟ ହେଇଥିଲା କି ଚାମ୍ପିଅନସିପ୍ ହେଇଥିଲା, ସେଇ ଭୁବନେଶ୍ୱର ହେଇଥିଲା। ଏବେ ଯଦି ଆଉ ଗୋଟେ ଏକ୍ସଟ୍ରା ରାଉରକେଲାକୁ ଯୋଡ଼ା ହେଇଯାଇଛି, କିନ୍ତୁ ସେଇଥିରେ ଓଡ଼ିଶା ପୋଲିସ, ଓଡ଼ିଶା ରାଜ୍ୟ ସରକାର, କ୍ରୀଡ଼ା ବିଭାଗ ସହିତ ସବୁ ବିଭାଗ ସେଥିରେ ସହଯୋଗ କରନ୍ତି, ଯେଉଁଟାକି କମ୍ପ୍ଲିଟ୍ ସେଇଟା ଗୋଟେ ଫୁଲ୍ ସକ୍ସେସ୍ ହେବ। ସବୁ ଦୃଷ୍ଟିରୁ ଧ୍ୟାନ ଦିଆଯାଏ, ସବୁ ଦୃଷ୍ଟିରୁ ଧ୍ୟାନ ଦେଇଛନ୍ତି। ଇଭେନ୍ ମୁଁ ଜାଣିଛି ଯେତେବେଳେ ଏୟାରପୋର୍ଟରୁ ଗୋଟେ ଖାଲି ଗୋଟେ ଜାଭଲିନ୍ ଆଣିବା ପାଇଁ ତା ପାଇଁ ଗୋଟେ କନେକ୍ସନ୍ ତିଆରି ହେବ, କେମିତି ଇଜିରେ ସେଇଟା ଷ୍ଟାଡ଼ିୟମ୍ ଭିତରେ ପହଞ୍ଚିବ। ତେଣୁ ପ୍ରତ୍ୟେକ ମିନିଟ୍ରେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ ଜିନିଷ ୱେଲ୍ ଅର୍ଗାନାଇଜ୍ଡ ୱେରେ ହେଉଛି। ତେଣୁ ଏଇଟା ସେମିତି କିଛି ସୃଷ୍ଟି କରିବନି। କିନ୍ତୁ ଯେହେତୁ ବହୁତ ଆଗରୁ ହେଇଛି, ଆଉ ସବୁଠୁ ଦୁଃଖର, ସବୁଠୁ ଗୋଟେ ଆଶ୍ଚର୍ଯ୍ୟର କଥା, ସେ ଯେଉଁ ଜଣଙ୍କୁ ଯେଉଁ ଆରେଷ୍ଟ କରାଯାଇଥିଲା, ତାଠୁ ସାଉଥ ଆଫ୍ରିକା ନୋଟ୍ ଗୋଟେ ବାହାରିଛି। ନ୍ୟାଚୁରାଲି ସାଉଥ ଆଫ୍ରିକା ନୋଟ୍ ବାହାରିଛି ମାନେ ସାଉଥ ଆଫ୍ରିକା କନେକ୍ସନ୍ ଅଛି ତାଙ୍କର। ତେଣୁ ସେଇ ଦୃଷ୍ଟିରୁ ପୋଲିସ ମଧ୍ୟ ଧ୍ୟାନ ଦେବା ଦରକାର। ଯେମିତି ଶ୍ରୀଯୁକ୍ତ ପାଣି ଯେଉଁ କହିଲେ ଯେ ଏଇଟାକୁ ସମ୍ପୃକ୍ତ ସଂସ୍ଥାକୁ ହ୍ୟାଣ୍ଡ ଓଭର କଲେ, ଯେଉଁ ତାଙ୍କ ପାର୍ଟିକୁଲାର ଯେଉଁ ସଂସ୍ଥା ଅଛି, ନାର୍କୋଟିକ୍ ବୋର୍ଡ଼, ଯେଉଁ ସଂସ୍ଥା ସେମାନେ ଏଇଟା ଅଛନ୍ତି, ସେମାନେ ତାର ରୁଟ୍ କଜ୍ଟା ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଶ୍ଚୟ ଚେଷ୍ଟା କରିବେ। ଆଉ ଓଡ଼ିଶା ପୋଲିସ, ଆମର ଓଡ଼ିଶା ପୋଲିସ ଏତେ ଅକ୍ଷମ ନୁହେଁ, ଓଡ଼ିଶା ପୋଲିସ ବହୁତ ଭଲ। ଆମର ସବୁ ଜିନିଷରେ ପ୍ରାୟ ଆମେ ଆକ୍ଟିଭନେସ୍ ଅଛି ଆମର ଯାଉ। ତେଣୁ ଆମର ହେଉଛି ଆପଣ ଗୋଟେ ଛୋଟିଆ ଏମାନେ ଭାରତର କଣ୍ଟ୍ରି ମଧ୍ୟ ସେତେ ଇଏ ନୁହନ୍ତି। ଆପଣ ଦେଖିବେ ଯେତେବେଳେ ମ୍ୟାଚ୍ ଫିକ୍ସିଂ ହେଉଥିଲା, ଇଣ୍ଡିଆନ୍ ପୋଲିସ ହିଁ ଫାଷ୍ଟ ଧରିଥିଲା, ମ୍ୟାଚ୍ ଫିକ୍ସିଂ କ୍ରିକେଟ ଆରମ୍ଭ କରିଥିଲା ଧରିବାଟା। ତା ଆଗରୁ ସବୁ କଣ୍ଟ୍ରି ସେମିତି ଚାଲୁଥିଲା। Match fixing Indian police ହିଁ ଫାଷ୍ଟ ଆରମ୍ଭ କରିଥିଲା। ତେଣୁ ଏଇଟାକୁ ନିଶ୍ଚୟ ରୂପେ ସେ ପହଞ୍ଚି ପାରିବେ। ଆମର ଯେମିତି ଆଗରୁ ଯେମିତି ସୁରୁଖୁରୁରେ ହେଇଥିଲା, ୱାର୍ଲଡ଼ କପ୍ ସକ୍ସେସଫୁଲ୍ ହେଇଥିଲା, ଏଇଟା ଠିକ୍ ଏକ୍ଜାକ୍ଟଲି ସେମିତି ହେବ। କିନ୍ତୁ ଏଇଟା ଟିକେ ଏକ୍ସଟ୍ରା କସସ୍ ହେବାକୁ ପଡ଼ିବ, କାହିଁକିନା ଯେମିତି ଆମର ଏମିତି ବହୁତ ଆଗରୁ ବାହାରି ପଡ଼ିଲା, ଯେମିତି ଆମର 2023ରେ ଅଛି, ଜାନୁଆରୀ 2023ରେ ଆମର ଯେମିତି ଅଛି, ଅଳ୍ପ ଦିନ ଟାଇମ୍ ଅଛି, ତା ଭିତରେ ପ୍ରିପାରେସନ୍ ମଧ୍ୟ ସେ ଅନୁସାରେ ହେଉଛି। ତେଣୁ ଏଇଟାକୁ ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ସ୍ୱତନ୍ତ୍ର ଧ୍ୟାନ ଦେବେ ଏବେଠୁ, ନହେଲେ ଏଇଟା କିଛି ଅଘଟଣ ଘଟିଲେ ଏଣ୍ଟାୟାର ସବୁ ଫେଲୁଅର୍ ହେଇଯିବ।
ଆଜ୍ଞା ଆଜ୍ଞା ସାର୍, ବିଦେଶୀ ଖେଳାଳି ହୁଅନ୍ତୁ ବା ଦେଶୀ ଖେଳାଳି ହୁଅନ୍ତୁ, ଟୁର୍ଣ୍ଣାମେଣ୍ଟ ସମୟରେ ସେମାନେ ନିଶ୍ଚୟ ହୋଟେଲରେ ରହିବେ।
ନିଶ୍ଚିନ୍ତ ରୂପେ ଧ୍ୟାନ ଦେବେ। ଆଜ୍ଞା।
ହୋଟେଲରେ ସେମାନଙ୍କୁ କିଏ ସାକ୍ଷାତ କରିପାରିବେ, କାହିଁକି ସାକ୍ଷାତ କରିବେ, ତାର ଉଦ୍ଦେଶ୍ୟ କ'ଣ, ତା ପାଇଁ ଯେଉଁ ଏସ୍ଓପି ବା ଗାଇଡ଼ଲାଇନ୍ ଅଛି ତାହା ଯଥେଷ୍ଟ କି ନା ସେଥିରେ କୌଣସି ପରିବର୍ତ୍ତନ ଦରକାର?
ନାଇଁ, ସହଜରେ ଯେଉଁ ପିଲାମାନେ, ଯେଉଁ ଖେଳାଳିମାନେ ହୋଟେଲ ରୁହନ୍ତି, ତା ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍, ଗୋଟେ ସ୍ୱତନ୍ତ୍ର ଟିମ୍ ଥାଏ, ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଅଛି। ସେମାନେ ବୁଲିବାଠୁ ଆରମ୍ଭ କରି ଖେଳିବା, ପ୍ରାକ୍ଟିସ୍ କରିବାଠୁ ଆରମ୍ଭ କରିକିରି ସେମାନେ ହୋଟେଲ ରହିବାଟା, ହୋଟେଲ ବାହାରିବାଟା, ଖାଇବା ପିଇବା, ସବୁ ଜିନିଷ ସ୍ୱତନ୍ତ୍ର ଭାବେ ଗୋଟେ ଆୟୋଜନ କରାଯାଏ। ଗୋଟେ ଟିମ୍ ସେମାନଙ୍କର ଦାୟିତ୍ୱରେ ଥାଏ, ତେଣୁ ସେମାନଙ୍କର ଦାୟିତ୍ୱରେ ଥାଏ। କିନ୍ତୁ ତା ଛଡ଼ା ଯେଉଁ ବିଦେଶୀ ଖେଳାଳିମାନେ, ବିଦେଶୀ ଖେଳାଳିମାନଙ୍କୁ ବିଦେଶୀ ଯେତେବେଳେ ତାଙ୍କର ସପୋର୍ଟର ଭେଟିବାକୁ ଆସନ୍ତି, ତା ଉପରେ ଯଥେଷ୍ଟ ଧ୍ୟାନ ଦେବାକୁ ପଡ଼େ। ବିଦେଶୀ ଖେଳାଳିଙ୍କୁ କେହି ଭେଟି ପାରିବେନି, ଯେମିତି ତାଙ୍କର ୟା ନୁହେଁ ଯେ ତାଙ୍କର ସ୍ୱାଧୀନତା ରହିବ, କ୍ଷୁଣ୍ଣ ହେବନି, କିନ୍ତୁ ତାଙ୍କୁ ମଧ୍ୟ ସେଇ ପ୍ରକାର ଜିନିଷ ଏକ୍ସଟ୍ରା କସସ୍ ସେଇଟା ନିଆଯାଏ ମ୍ୟାଚ୍ ଟାଇମ୍ରେ। ଏଇଟା ସହଜ ନୁହେଁ ଗୋଟେ ପ୍ଲେୟରକୁ ଭେଟିବାଟା। ଆଜ୍ଞା।
ଶ୍ରୀଯୁକ୍ତ ହରିହର ପାଣି, ଯେତେବେଳେ ଏକ ମେଗା ଆୟୋଜନ କରାଯାଉଛି, ଅନେକ ଦେଶର ଲୋକ ଆସିବେ ଏବଂ ଆମେ ମଧ୍ୟ ଆମ ନିଜ କଳା ସଂସ୍କୃତି ସବୁକିଛିର ପ୍ରଚାର ପ୍ରସାର ଏବଂ କେମିତି ଏକ ସଫଳ ଆୟୋଜନ ଆମେ କରିପାରିବା ତା ଉପରେ ଗୁରୁତ୍ୱ ଦେଉଛେ। ଏସବୁ ଭିତରେ ପୋଲିସ ପାଇଁ ଚ୍ୟାଲେଞ୍ଜ କେତେ ବଢ଼ିବ ଏବଂ କେଉଁ କେଉଁ ଦିଗରୁ ଚ୍ୟାଲେଞ୍ଜ ସବୁ ଆସିପାରେ? ଯେମିତି ବର୍ତ୍ତମାନ ନିଶାକୁ ନେଇ ଗୋଟେ ଚ୍ୟାଲେଞ୍ଜ ଆସିଲା, ସୁରକ୍ଷାକୁ ନେଇ ନିଶ୍ଚୟ ଚ୍ୟାଲେଞ୍ଜ ରହିବ, ଆଉ କେଉଁ କେଉଁ ଦିଗ ଉପରେ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ଯେଉଁ ହୋଟେଲରେ ସେମାନେ ରହିବେ, ଖେଳାଳିମାନେ ରହିବେ, ଆମର ସିକ୍ୟୁରିଟି ବହୁତ ଟାଇଟ୍ ହୁଏ।
ହୁଁ
ଆଉ ତା ପୂର୍ବରୁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରିଥାଉ। ଆମର ଯେଉଁ ଫୋର୍ସ ଆଉ ଅଫିସର ରୁହନ୍ତି, ସେମାନେ ଜଣ ଜଣ କରି ଚେକ୍ କରିବେ, କାହାକୁ ସେଭଳିଆ ମାନେ ଅନୱାଣ୍ଟେଡ଼ ପର୍ସନକୁ ଆଲାଉ କରିବେ ନାହିଁ।
ହୁଁ
ଖେଳାଳିମାନେ ବି ଆମେ ଦେଖିଛୁ, ସେମାନେ ବି ସହଜରେ ମିଶନ୍ତି ନାହିଁ, ଖେଳ ସମୟରେ ମିଶନ୍ତି ନାହିଁ। ଖେଳ ସରିବା ପରେ ସେମାନେ କୁଆଡ଼େ ଯଦି ଯିବେ ଯାଆନ୍ତି, କିନ୍ତୁ ଖେଳ ପିରିୟଡ଼ରେ ସେମାନେ କାହା ସହିତ ସେମିତି ମିଶନ୍ତି ନାହିଁ। କିନ୍ତୁ ଏଠି ପ୍ରଥମ ପ୍ରଶ୍ନ ଉଠୁଛି ଯେ 2023ରେ ଯେଉଁ ଖେଳ ହେବ, ତାର 8 ମାସ ପୂର୍ବରୁ ଯେତେବେଳେ ଡ୍ରଗ୍ସ ମାଫିଆ ଆସିକିରି ଭୁବନେଶ୍ୱର ବସ୍ତିରେ ରହିଲେ, ବସ୍ତି ଲିଙ୍କଟା କେମିତି ଆସିଲା ତାଙ୍କୁ?
ସେମାନେ କାହିଁକି ପ୍ରିଫର କଲେ? ଆଉ ତାଙ୍କର ଏଠି ଲିଙ୍କ ଥିଲା ବୋଲି ତ ସେ ଆସିକି ସେଠି ରହିପାରିଲେ। ତା ଅର୍ଥ କେବଳ ଏ ଦୁଇ ଜଣ ନୁହନ୍ତି, ଆଉ କେତେ ଜଣ ବି ଏ ବେପାରରେ ନିବୃତ୍ତ ଥିବେ। ତେଣୁ ବର୍ତ୍ତମାନ NCB, excise and ପୋଲିସର କାମ ହେଉଛି ତାଙ୍କର ସୋର୍ସ ସିଷ୍ଟମଟାକୁ ଆକ୍ଟିଭେଟ୍ କରିକିରି ଖବର ବାହାର କରନ୍ତୁ ଯେ ଏଇଭଳି ଆଉ କେତେ ଲୋକ ଆସିକିରି ଏଇ ଯେଉଁ କୋକେନ୍ ଆଉ ଚରସ ଏଗୁଡ଼ା ସବୁ ବ୍ରାଉନ୍ ସୁଗାର ବ୍ୟବସାୟ କରୁଛନ୍ତି, ବାହାରୁ ଆସୁଛନ୍ତି, ବାହାର ଲୋକ କେତେ ଜଣ ଅଛନ୍ତି ବସ୍ତି ଏରିଆରେ, ସେଗୁଡ଼ିକ ଖୋଜିକିରି ବାହାର କରନ୍ତୁ। ସୋ that ଆସନ୍ତା ଯେଉଁ ୱାର୍ଲଡ଼ କପ୍ ହେବ, ୱାର୍ଲଡ଼ କପ୍ ପୂର୍ବରୁ ଆମେ ଏଣ୍ଟାୟାର ସିଟିଟାକୁ ସାନିଟାଇଜ୍ କରିଦେବା। ସାନିଟାଇଜ୍ କରିଦେଲା ପରେ ଆମେ ଜାଣିଦେବା ଯେ ଏଠି ବାହାର ଲୋକ କିଏ ରହିଲେ, କ'ଣ କାମ କରିବାକୁ ଆସୁଛନ୍ତି। ଆମେ ସୁରୁଖୁରୁରେ ୱାର୍ଲଡ଼ କପ୍ ପାସ୍ କରେଇଦେବା।
ସାର୍, କେଉଁ ହୋଟେଲରେ କିଏ ବିଦେଶୀ ରହୁଛନ୍ତି ତାର ମଧ୍ୟ ସବୁକିଛି ତଥ୍ୟ ପୋଲିସ ପାଖରେ ପହଞ୍ଚିବ କି? ଏହା କେତେ ଦୂର ସମ୍ଭବ?
ଆମର ଗୋଟେ ସରାଇ ଆକ୍ଟ ଅଛି। ସରାଇ ଆକ୍ଟ ଅନୁସାରେ ଆମର ପ୍ରତ୍ୟେକ ଦିନ କେଉଁ ହୋଟେଲରେ କେତେ ଲୋକ ରହୁଛନ୍ତି, ସକାଳେ ତାର ମର୍ଣ୍ଣିଂ ରିପୋର୍ଟଟା ହୋଟେଲ ବାଲା ଥାନାକୁ ପଠାଇ ଦିଏ।
ହଁ ହଁ ହଁ
କେତେକ ଅଂଶରେ ଆମେ ଦେଖୁଛୁ କେତେ ଜାଗାରେ ଥାନାବାଲା ବି ସେଗୁଡ଼ା ଜାଣୁନାହାନ୍ତି କି ଏନସିଓର ବି କରୁନାହାନ୍ତି, ତମର ହୋଟେଲର କାହିଁକି ଯେଉଁ କଷ୍ଟମର ଆସୁଛନ୍ତି ତାଙ୍କର ଚାର୍ଟ କାହିଁକି ଆମ ପାଖକୁ ଆସୁନାହିଁ।
ହୁଁ
ଯଦି ଆସନ୍ତା ତାହେଲେ ଜଣାପଡ଼ିଯାଆନ୍ତା ଫରେନ୍ ନ୍ୟାସନାଲ୍ କେତେ ଆସିଲେ।
ହୁଁ ହୁଁ
ଖାଲି ଯେ ଫରେନ୍ ବୋଲି ଯେ ଆମେ ଇଣ୍ଡିଆର ବାହାରକୁ କହିବା ତା ନୁହେଁ, ଆମ ରାଜ୍ୟର ବାହାରୁ କେତେ ଲୋକ ଆସିକି ରହିଛନ୍ତି, ପର୍ପସ୍ ଅଫ୍ ତାଙ୍କର ଷ୍ଟେ ରହିବାର କ'ଣ ଅଛି, ପର୍ପସ୍ ଅଛି, ସେଇଟା ବି ଜାଣିପାରିବା। ସୋ that ଆମେ ଜାଣିପାରିବା ଗୋଟେ ବାହାର ଷ୍ଟେଟ୍ରୁ, ମନେକର ବିହାରରୁ ଆସିକିରି ରହିଛନ୍ତି, ବିହାର ପୋଲିସ ଜାଣିବାକୁ ଚାହିଁଲା ଯେ ଆମର ଏଇ ଲୋକ ଆସିଛନ୍ତି, ତାଙ୍କର ଫଟୋ ସହ ସେମାନେ ହୋଟେଲରେ ଦେଉଛନ୍ତି, ଆଧାର କାର୍ଡ଼ ଦେଉଛନ୍ତି। ତାକୁ ଯଦି ଥାନାବାଲାକୁ ସେୟାର କରାଯାଇଥାଏ, କନସର୍ନ ପୋଲିସ ଷ୍ଟେସନ ସାଙ୍ଗେ ସାଙ୍ଗେ କହିପାରିବ ଯେ ଏ ଲୋକ ଅମୁକ ହୋଟେଲରେ ଆସିକି ରହିଛି, କ'ଣ ଦରକାର ନା ଏଇଆ ଦରକାର, ତାପରେ ସେ ଡିଟେନ୍ କରିପାରିବ ଆଣିକିରି। ଆମର ଗୋଟେ 41 CrPC ଅଛି, ସେଥିରେ ଏମାନେ ପ୍ରଡ୍ୟୁସ୍ କରିଦେବେ ମାଜିଷ୍ଟ୍ରେଟ୍ ପାଖରେ, ମାଜିଷ୍ଟ୍ରେଟ୍ ତାକୁ ରିମାଣ୍ଡ କରିଦେବ ବି ଜେଲ୍ କଷ୍ଟଡ଼ିକି। ନାଇଁ ତ ସେମାନେ ସେ ଯେଉଁ କନସର୍ନ ପୋଲିସ ଷ୍ଟେସନ ଆସିଥିବ, ପୋଲିସ ଅଫିସର ଆସିଥିବେ, ସେମାନେ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ନେଇକିରି ପଳେଇ ଯାଇପାରିବେ।
ହୁଁ ହୁଁ ଶ୍ରୀଯୁକ୍ତ ଲଳିତ ମହାନ୍ତି, ବର୍ତ୍ତମାନ ସମୟରେ ଖେଳାଳିମାନେ, ସପୋର୍ଟ ଷ୍ଟାଫ୍, ତାଙ୍କ ପାଇଁ କ'ଣ ଆହ୍ୱାନ ରହୁଥିବ ଏବଂ ଏଇଭଳି ଖବର ଯେଉଁମାନେ କ୍ରୀଡ଼ା ସହିତ ଜଡ଼ିତ ସେମାନଙ୍କ ପାଇଁ କେତେ ଗୁରୁତ୍ୱ ରଖେ? ସେମାନେ ଏଇଭଳି ଖବରକୁ କେମିତି ଦେଖନ୍ତି? ନିଜର ଯିଏ ଖେଳାଳି ଅଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ ବା ଏଥିରୁ ବଞ୍ଚେଇକି ରଖାଯିବ?
ନିଶ୍ଚିନ୍ତ ରଖନ୍ତି। ଯେତେବେଳେ ଏନି ପ୍ରକାର ୱାର୍ଲଡ ଇଭେଣ୍ଟ ହୁଏ କି ନ୍ୟାସନାଲ୍ ଇଭେଣ୍ଟ ମଧ୍ୟ ହୁଏ, ଖାଲି ଛୋଟ ଟୁର୍ଣ୍ଣାମେଣ୍ଟ ଛାଡ଼ିଦେଲେ ଯେତେବେଳେ ହୁଏ, ସେଥିରେ ଏଇ ଯେଉଁ ପିଲାଙ୍କର ଟୁର୍ଣ୍ଣାମେଣ୍ଟ ପୂର୍ବରୁ ତାଙ୍କର ସବୁ ଡ୍ରଗ୍ ଟେଷ୍ଟ କରାଯାଏ। ତେଣୁ ତାଙ୍କ ଭିତରେ ଫିଜିଓ ଥାଆନ୍ତି, ଡକ୍ଟର ଥାଆନ୍ତି, ତାଙ୍କ ଏନାଲିଷ୍ଟ ଥାଆନ୍ତି, ସବୁ ଥାଆନ୍ତି। ପ୍ରତ୍ୟେକ ଖେଳାଳିକୁ ସେମାନେ ଡ୍ରଗ୍ ବିହୀନ କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ତେଣୁ ନିଶ୍ଚିନ୍ତ ରୂପେ ବହୁତ ଆଗରୁ ଆର ପ୍ରିକସନ୍ ନିଆଯାଏ, ସେଇ ଅନୁସାରେ ସେମାନଙ୍କୁ ଛଡ଼ାଯାଏ ଖେଳିବା ପାଇଁ। ତେଣୁ ଏଥିରେ ନିଶ୍ଚିନ୍ତ ରୂପେ ଆମେ କହିବା ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ବର୍ତ୍ତମାନ ବଢ଼ିଯିବ, ଯାହା ଆଗରୁ ଥିଲା ବେଳେ ଆଉ ଟିକେ ବଢ଼ିଯାଇଥିବ, ବଢ଼ିଯିବ ନିଶ୍ଚିନ୍ତ ରୂପେ। ଆମର ନିଜ ନିଜ ଖେଳାଳି ଯେ ଯେଉଁ ଟିମ୍ ଆସିବେ ସେମାନଙ୍କୁ ଅଧିକା ଧ୍ୟାନ ଦେବା ପାଇଁ ଗୋଟେ ମଧ୍ୟ ଗୋଟେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନ୍ ଯିଏ, ସିଏ ମଧ୍ୟ ଗୋଟେ ଗାଇଡ଼ଲାଇନ୍ ତାଙ୍କର ମଧ୍ୟ ଗୋଟେ ଜାରି କରିବ, ଯେମିତି ଏଇଟା ଗୋଟେ ଡ୍ରଗ୍ ଫ୍ରି ଟୁର୍ଣ୍ଣାମେଣ୍ଟ ହେବ, ଡ୍ରଗ୍ ଫ୍ରି ଟୁର୍ଣ୍ଣାମେଣ୍ଟ ଗୋଟେ ନିଶ୍ଚୟ ହେବା ପାଇଁ ଚେଷ୍ଟା କରିବ। ଆଉ ତା ଭିତରେ ମଧ୍ୟ ନିଶ୍ଚୟ ହେବ, କିଛି ଅସୁବିଧା ନାହିଁ ଏଥିରେ ଆଗରୁ।
ଆଜ୍ଞା, ବିଲକୁଲ। ଏବଂ ଆମେ ମଧ୍ୟ ଆଶା କରିବା କି ବର୍ତ୍ତମାନ ଏସ୍ଟିଏଫ୍ ଯେଉଁଭଳି ସଫଳତା ପାଇଛି ଏବଂ ତାପରେ ତଦନ୍ତକୁ କେମିତି ଆଗକୁ ବଢ଼ାଉଛି ଏବଂ ଏହା ପଛରେ ଅନ୍ତର୍ଜାତୀୟ ଲିଙ୍କ କ'ଣ ଅଛି, କିଏମାନେ ଏମାନଙ୍କ ସହିତ ଲିଙ୍କରେ ଥିଲେ, ଦିଲ୍ଲୀକୁ କେମିତି ଆସୁଥିଲା, କେଉଁ ଭାୟାରେ ଓଡ଼ିଶା ଯାଏଁ ପହଞ୍ଚୁଥିଲା ବା ଭୁବନେଶ୍ୱର ଯାଏଁ ପହଞ୍ଚୁଥିଲା, ଏ ତମାମ ଦିଗ ଉପରେ ଆଲୋଚନା କରାଯିବ। ଶ୍ରୀଯୁକ୍ତ ହରିହର ପାଣି, ଶେଷ ପ୍ରତିକ୍ରିୟା ଆପଣଙ୍କର ନେବା ପାଇଁ ଚାହିଁବି। ବର୍ତ୍ତମାନ ଏସ୍ଟିଏଫ୍ କେଉଁ ଦିଗ ଉପରେ ପ୍ରାଥମିକତା ଦେବ ଏଇ ଦୁଇ ଜଣଙ୍କର ବୟାନକୁ ଏବଂ ଏଇ ଦୁଇ ଜଣଙ୍କର ମାମଲା ବର୍ତ୍ତମାନ କେମିତି ଚାଲିବ?
ବର୍ତ୍ତମାନ STF ଖୋଜିକିରି ବାହାର କରିବ ଯେ ଏମାନେ ଓଡ଼ିଶାକୁ ପ୍ରିଫର କଲେ କାହିଁକି, ଭୁବନେଶ୍ୱର ପର୍ଟିକୁଲାରଲି ଭୁବନେଶ୍ୱରକୁ କ'ଣ ପାଇଁ ପ୍ରିଫର କଲେ।
ହୁଁ ହୁଁ
ଯଦି ଭୁବନେଶ୍ୱରକୁ ପ୍ରିଫର କଲେ, ସେ ସାଲିଆ ସାହିରେ ଆସିକି ରହିଲେ କେମିତି, ତାଙ୍କର ଲିଙ୍କ ଆସିଲା କେମିତି, ଏଇ ଯେଉଁ ଲିଙ୍କ ଆସିଲା ସେ ଲୋକ କିଏ, ଯିଏ ସେଲ୍ଟର ଦେଲା ତାଙ୍କୁ ଏଠି, ସେ ଲୋକକୁ ଧରିବାର ଅଛି, ସେ ଲୋକ ବି କୋର୍ଟ ଚାଲାଣ ହେବ।
ହୁଁ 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 ହୁଁ
ତାପରେ ଆସିବା ଆମେ ସେ ଯେଉଁଠୁ ଆଣିଲେ ଜିନିଷ ଆଣିଲେ, କୋକେନ୍ ଆଣିଲେ କେଉଁଠୁ, ଡିଲର କେଉଁଠି ବସିଛି, ହଇଦର ସେ ସାଉଥ ଆଫ୍ରିକାର ଡିଲର ହୋଲସେଲର, ଯଦି ହୋଲସେଲର ସାଉଥ ଆଫ୍ରିକାର, ଡିଲର ରହିଲା ଆମର ଦିଲ୍ଲୀରେ, ଦିଲ୍ଲୀରୁ ଜିନିଷ ଧରିକିରି ଆସିଲେ ଡିଲରକୁ ଧରିବେ, ହୋଲସେଲରକୁ ବି ଧରିବେ।
ହୁଁ ହୁଁ
ତେଣୁ ମୋ ମତରେ ଏନ୍ସିବିକି ହ୍ୟାଣ୍ଡ ଓଭର କରିଦେବା କଥା ଏନ୍ସିବି, କାହିଁକିନା ଇଏ ସାଉଥ ଆଫ୍ରିକା, ଲାଟିନ୍ ଆମେରିକା, ଯେଉଁଟାକ ସାଉଥ ଆମେରିକାରେ ପ୍ରଡ୍ୟୁସ୍ ହେଉଛି ଏଗୁଡ଼ାକ ସେଠି।
ଆଜ୍ଞା ଆଜ୍ଞା, ବିଲକୁଲ। ଅନେକ କିଛି ଲିଙ୍କ ଆସୁଛି ଏବଂ ଅନେକ କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆଶା କରିବା ଏସଟିଏଫ୍ ଏହି ଦୁଇ ଅଭିଯୁକ୍ତଙ୍କ ଜରିଆରେ ତମାମ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି ଏବଂ ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆଜି ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରାଇମ୍ ଡିବେଟ୍ରେ ସମୟ ସରିଛି, ବିଦା ଦିଅନ୍ତୁ, ନମସ୍କାର।